ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀଙ୍କ ପରାଜୟକୁ ନେଇ କଂଗ୍ରେସର କିଛି ନେତା ଉତ୍ସାହିତ ଥିବାବେଳେ ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାହୁଲ ଗାନ୍ଧୀ। ଟିଏମସିର କ୍ଷତିରେ ଖୁସି ନ ମନାଇ ସଂକୀର୍ଣ୍ଣ ରାଜନୀତିରୁ ଦୂରେଇ ରହିବାକୁ ସେ ଦଳୀୟ ନେତାଙ୍କୁ କହିଛନ୍ତି। ରାହୁଲ ସତର୍କ କରାଇ ଦେଇଛନ୍ତି, ବଙ୍ଗଳାରେ ବିଜେପିର ବିଜୟ ଗଣତନ୍ତ୍ରକୁ ଧ୍ୱଂସ କରିବା ଦିଗରେ ଏକ ବଡ଼ ପଦକ୍ଷେପ। ରାହୁଲ କହିଛନ୍ତି ଯେ ବର୍ତ୍ତମାନର ସମୟ ପରସ୍ପର ବିରୋଧରେ ଲଢ଼ିବା ବଦଳରେ ସାମ୍ବିଧାନିକ ମୂଲ୍ୟବୋଧକୁ ବଞ୍ଚାଇବା ପାଇଁ ଏକଜୁଟ ହେବାର ସମୟ। ବିଜେପିର ଏହି ବୃଦ୍ଧି କେବଳ ଗୋଟିଏ ରାଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ଦେଶର ଗଣତାନ୍ତ୍ରିକ ଢାଞ୍ଚା ପାଇଁ ବିପଜ୍ଜନକ। ବିରୋଧୀ ଶକ୍ତିଙ୍କ ମଧ୍ୟରେ ଫାଟ ସୃଷ୍ଟି ନ କରି ସାମୂହିକ ଭାବରେ ଏହି ଆହ୍ୱାନର ମୁକାବିଲା କରିବାକୁ ସେ କଂଗ୍ରେସ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ବଙ୍ଗଳାର ପରିସ୍ଥିତିକୁ ଗୁରୁତର ସହ ନେଇ ବିଜେପି ବିରୋଧରେ ଏକ ମଜବୁତ ଆଭିମୁଖ୍ୟ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ। 2026 ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିବା ପରେ ଏବେ ସମସ୍ତଙ୍କ ନଜର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଉପରେ। ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା ଅନୁଯାୟୀ ଆସନ୍ତା 9 ତାରିଖରେ ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କାରଣ ଏହି ଦିନଟି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ହୋଇଥିବାରୁ ଏହାକୁ ଏକ ସାଂସ୍କୃତିକ ଏବଂ ଐତିହାସିକ ମୁହୂର୍ତ୍ତ ଭାବରେ ଚୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଶୁଭେନ୍ଦୁ ଅଧିକାରୀ, ଦିଲ୍ଲୀପ ଘୋଷ, ଶମୀକ ଭଟ୍ଟାଚାର୍ଯ୍ୟଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଚୂଡ଼ାନ୍ତ ନିଷ୍ପତ୍ତି ଦିଲ୍ଲୀରେ ବିଜେପିର ସଂସଦୀୟ ବୋର୍ଡ ନେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା ପରେ ନୂତନ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। 15 ବର୍ଷର ଟିଏମସି ଶାସନର ଅନ୍ତ ଘଟାଇ ବିଜେପି 206ଟି ଆସନ ସହିତ ଏହି ବିରାଟ ବିଜୟ ହାସଲ କରିଛି। 2026 ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିବା ପରେ ଏବେ ସମସ୍ତଙ୍କ ନଜର ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ। ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା ଅନୁଯାୟୀ ଆସନ୍ତା 9 ତାରିଖରେ ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କାରଣ ଏହି ଦିନଟି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ହୋଇଥିବାରୁ ଏହାକୁ ଏକ ସାଂସ୍କୃତିକ ଏବଂ ଐତିହାସିକ ମୁହୂର୍ତ୍ତ ଭାବରେ ଚୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଶୁଭେନ୍ଦୁ ଅଧିକାରୀ, ଦିଲ୍ଲୀପ ଘୋଷ ଏବଂ ଶମୀକ ଭଟ୍ଟାଚାର୍ଯ୍ୟଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ଚୂଡ଼ାନ୍ତ ନିଷ୍ପତ୍ତି ଦିଲ୍ଲୀରେ ବିଜେପିର ସଂସଦୀୟ ବୋର୍ଡ ନେବ।
उम्मीद नहीं तो प्रधानमंत्री जी कल घोषणा कर दिया, 25 वैशाख, 9 मई, रविंद्रनाथ ठाकुर का जन्मदिन, उसी दिन में ये सरकार शपथ लेगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା ପରେ ନୂତନ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନାଁ ଘୋଷଣା କରାଯିବ। 15 ବର୍ଷର ଟିଏମସି ଶାସନର ଅନ୍ତ ଘଟାଇ ବିଜେପି 206ଟି ଆସନ ସହିତ ଏହି ବିରାଟ ବିଜୟ ହାସଲ କରିଛି। ପୂର୍ବ ଭାରତରେ ବିଜେପିର ଅପ୍ରତିରୋଧ୍ୟ ବିଜୟ ଯାତ୍ରା। ଓଡ଼ିଶା ପରେ ପଶ୍ଚିମବଙ୍ଗରେ କାମ କଲା ବିଜେପିର ରଣନୀତି। 2 ବର୍ଷ ତଳେ ଓଡ଼ିଶାରେ ବିଜେପି ଇତିହାସ ରଚିଥିଲା। ବିଜେଡିର 25 ବର୍ଷର ଦୁର୍ଗକୁ ଭାଙ୍ଗିଥିଲା ପଦ୍ମ ଶିବିର। ପଡ଼ୋଶୀ ଓଡ଼ିଶାର ପ୍ରଭାବ ବଙ୍ଗ ରାଜନୀତିରେ ବି ପ୍ରତିଫଳିତ ହୋଇଛି। ପୂର୍ବୋଦୟ ମିଶନରେ ସଫଳ ହେଲେ ମୋଦି ଶାହା। ବିଜେପିର ବିଜୟ ଯାତ୍ରା। ଓଡ଼ିଶା ପରେ ପଶ୍ଚିମବଙ୍ଗରେ କାମ କଲା ଭାରତୀୟ ଜନତା ପାର୍ଟିର ରଣନୀତି। କିନ୍ତୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କାହିଁକି ହାରିଲେ, ଇଏ ହେଉଛି ତାର କିଛି ବର୍ତ୍ତମାନ ସମୟରେ ତଥ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ। ତୃଣମୂଳ ସ୍ତରରେ ଦୁର୍ବଳ ହେଲା କି ଟିଏମସି, ବର୍ତ୍ତମାନ ଏ ପ୍ରଶ୍ନ ଉଠୁଛି। ବିଜେପିର ସାଂଗଠନିକ ଶକ୍ତି ଆଗରେ ହାର ମାନିଲା କି ଦିଦିଙ୍କ ରଣନୀତି? ଏହାର ଭିତରେ ଭ୍ରଷ୍ଟାଚାର ଏବଂ ହିଂସା ମମତାଙ୍କୁ ମହଙ୍ଗା ପଡ଼ିଲା କି, ଇଏ ମଧ୍ୟ ଗୋଟେ ବଡ଼ ଦିଗ। କାହିଁକି କାମ କଲାନି ବଙ୍ଗଳାର ଝିଅ କାର୍ଡ, ଇଏ ମଧ୍ୟ ଗୋଟେ ବଡ଼ ଦିଗ ହୋଇ ସାମ୍ନାକୁ ଆସୁଛି। ବାମ ଦଳ ଏବଂ କଂଗ୍ରେସର ଭୋଟ ବିଜେପି ଆଡ଼କୁ ଗଲା କି? କାହିଁକି ଭୋଟ ବ୍ୟାଙ୍କ ମମତାଙ୍କର ଭାଙ୍ଗିଲା ବା ଭାରତୀୟ ଜନତା ପାର୍ଟି ବହୁମତ ପାଇଲା? ବଙ୍ଗଳାରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। କେନ୍ଦ୍ର ଆଉ ରାଜ୍ୟରେ ଏକା ଶାସନ, ଡବଲ ଇଞ୍ଜିନର ପ୍ରଭାବ କ'ଣ ହେବ? ପଶ୍ଚିମବଙ୍ଗରେ ଯେଉଁ ବିକାଶର ନାରା ଭାରତୀୟ ଜନତା ପାର୍ଟି ଦେଉଥିଲା, ତାହା କେତେ ଆମେ ଦେଖିବାକୁ ପାଇବୁ?
ପରାଜୟ ପରେ ମମତା ବାନାର୍ଜୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ପଶ୍ଚିମବଙ୍ଗର କିଏ ଧରିବ ମଙ୍ଗ, କିଛି ଏଭଳି ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀ, ରୂପା ଗାଙ୍ଗୁଲି, ଦିଲ୍ଲୀପ ଘୋଷ, ସୁକାନ୍ତ ମଜୁମଦାର, ସମିକ ଭଟ୍ଟାଚାର୍ଯ୍ୟ, ନିଶିତ ପ୍ରାମାଣିକ, ଅଗ୍ନିମିତ୍ରା ପଲ, ଏମାନଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି ଯେ ଏଇ ନାଁ ଗୁଡ଼ିକ ଭିତରୁ ଜଣଙ୍କ ନାଁ ହୁଏତ ମୋହର ମାରିବ ସଂସଦୀୟ ବୋର୍ଡ, ଯିଏ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିବେ। ଗଣତନ୍ତ୍ରରେ ପ୍ରତ୍ୟେକ ଭୋଟର ମୂଲ୍ୟ ବେଶ ଅଧିକ। ଏହାର ଏକ ଜ୍ୱଳନ୍ତ ପ୍ରମାଣ ହେଉଛି ତାମିଲନାଡୁର ତିରୁପତ୍ତୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ କେବଳ ଗୋଟିଏ ଭୋଟରେ ଡିଏମ୍କେ ପ୍ରାର୍ଥୀ ତଥା ଯଦି ସମବାୟ ମନ୍ତ୍ରୀ କେ ଆର୍ ପେରିୟାକରୁପନ ହାରିଯାଇଛନ୍ତି। ପେରିୟାକାରୁପ୍ପନଙ୍କୁ ଟିଭିକେ ପ୍ରାର୍ଥୀ ଶ୍ରୀନିବାସ ସେତୁପତିଙ୍କ ଠାରୁ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ସେହିପରି ବେପାନାହଲ୍ଲୀରେ ଡିଏମ୍କେର ଶ୍ରୀନିବାସନ ପିଏସ୍ ଏଆଇଏଡିଏମ୍କେର ମୁନୁସାମୀ କେପିଙ୍କ ଠାରୁ 138 ଭୋଟରେ ଜିତିଥିବା ବେଳେ କନ୍ୟାକୁମାରୀରେ ଏଆଇଡିଏମ୍କେର ଥଲାଭାଇ ସୁନ୍ଦରାମ ଡିଏମ୍କେର ମହେଶ ଆରଙ୍କୁ 214 ଭୋଟରେ ପରାସ୍ତ କରିଛନ୍ତି। ପୋଲୁରରେ ଟିଭିକେର ଅଭିଷେକ ଆର୍ ଡିଏମ୍କେର ସରବାନନଙ୍କ ଠାରୁ 227, ତିରୁକକୋଲୁରଙ୍କଠୁ ଏଆଇଡିଏମ୍କେର ପଲାନିସାମୀ ଟିଭିକେର ବିଜୟଙ୍କଠୁ 285 ଭୋଟରେ ପରାସ୍ତ କରିଛନ୍ତି। ପରାମାଥି ଭେଲୁରରେ ଏଆଇଏଡିଏମ୍କେର ଶେଖର ଏସ୍ ଡିଏମ୍କେର ମୂର୍ଥିଆ କେଏସ୍କୁ 308 ଭୋଟ ଏବଂ କୁଲିଥଲାଇରେ ଡିଏମ୍କେର ସୂର୍ଯ୍ୟାନୁର ଏ ଚନ୍ଦ୍ରନ ଟିଭିକେର ଜି ବାଲାସୁବ୍ରମଣିଙ୍କ ଠାରୁ 578 ଭୋଟରେ ଜିତିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ଏକ ବଡ଼ ବିଜୟ ହାସଲ କରିଛି। 15 ବର୍ଷର ପୁରୁଣା ଟିଏମସି ସରକାର ଏକ ବଡ଼ ପରାଜୟ ଦେଖିଛି। ଏ ସମୟରେ ମମତା ବାନାର୍ଜୀ ଏକ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକୁ ନେଇ ବ୍ୟାପକ ଆଲୋଚନା ହୋଇଛି। ମମତା ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ରାଜ୍ୟରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ସମସ୍ତ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନ ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସେ ସବୁର ସୁରକ୍ଷା ସୁନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଦୁଷ୍ୟନ୍ତ ନାରିଆଲା ଏକ ଲିଖିତ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ସମସ୍ତ ବିଭାଗୀୟ ସଚିବ ଏବଂ କାର୍ଯ୍ୟାଳୟ ମୁଖ୍ୟମାନଙ୍କୁ ଅନୁରୋଧ କରାଯାଉଛି ଯେ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଫାଇଲ୍ କାର୍ଯ୍ୟାଳୟରୁ ଯେପରି ନ ହଟିବ ବା ନଷ୍ଟ ନ ହେବ, ସେଥିପ୍ରତି ଧ୍ୟାନ ଦେବେ। ସେ ଆହୁରି ଲେଖିଛନ୍ତି, ଯେକୌଣସି ପ୍ରକାରର ଅନଧିକୃତ କପି କିମ୍ବା ସ୍କାନିଂକୁ ଅନୁମତି ଦିଆଯିବନି। ସେ ସମସ୍ତ ଫାଇଲ୍ କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗ ରାଜନୀତିରେ ବିଜେପିକୁ ଚମତ୍କାର ସଫଳତା ମିଳିଛି। ବିଜୟୀଙ୍କ ଭିତରୁ ଏମିତି ଜଣେ ମହିଳା ଅଛନ୍ତି, ଯିଏ ଦିନେ ଅନ୍ୟ ଘରେ ବାସନ ମାଜୁଥିଲେ ଆଉ ଏବେ ନିର୍ବାଚନରେ ବିଜୟ ଲାଭ କରି ବିଧାୟିକା ହୋଇଛନ୍ତି। ଆମେ କହୁଛୁ କଲିତା ମାଝୀଙ୍କ କଥା। ପୂର୍ବ ବର୍ଦ୍ଧମାନ ଜିଲ୍ଲାର ବାଉସି ଆସନରୁ ବିଜେପି ଟିକେଟରେ ନିର୍ବାଚିତ ହୋଇଥିବା କଲିତାଙ୍କ ଜୀବନ ସଂଘର୍ଷ ସମସ୍ତଙ୍କ ପାଇଁ ପ୍ରେରଣା। କଲିତା ଗରିବ ପରିବାରରୁ ଆସିଛନ୍ତି। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ଘରେ ସେ ବାସନ ମାଜିବା ଏବଂ ସଫାସୁତୁରା କାମ କରି ମାସକୁ ମାତ୍ର 2ରୁ 3 ହଜାର ଟଙ୍କା ରୋଜଗାର କରୁଥିଲେ। ତାଙ୍କ ସ୍ୱାମୀ ଜଣେ ପ୍ଲମ୍ବର ଭାବରେ କାମ କରନ୍ତି। ତଥାପି ଦୁଃଖ କଷ୍ଟ ଭିତରେ ସେ ବିଜେପି ସହିତ ଜଡ଼ିତ ରହି ସମାଜ ସେବା ଜାରି ରଖିଥିଲେ। ଦଳ ତାଙ୍କ ନିଷ୍ଠା ଦେଖି ତାଙ୍କୁ ପ୍ରାର୍ଥୀ କରିଥିଲା। ନିର୍ବାଚନ ଜିତିବା ପରେ କଲିତା କହିଛନ୍ତି, ସେ ଗରିବଙ୍କ ଦୁଃଖକୁ ନିକଟରୁ ଦେଖିଛନ୍ତି, ତେଣୁ ଗାଁର ବିକାଶ ଆଉ ମହିଳାଙ୍କ ସୁରକ୍ଷା ତାଙ୍କ ପ୍ରାଥମିକତା। ଏକ ସାଧାରଣ ଶ୍ରମିକରୁ ବିଧାୟିକା ହେବା ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ପ୍ରମାଣ କରିଛି, ପରିଶ୍ରମ ଆଉ ସଂକଳ୍ପ ଥିଲେ କୌଣସି ବି ଲକ୍ଷ୍ୟ ଅସମ୍ଭବ ନୁହେଁ। ପଶ୍ଚିମବଙ୍ଗରେ ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ପାନିହାଟି ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟରେ ବିଜୟ ଲାଭ କରିଛନ୍ତି।
ବିଜେପିର ରତ୍ନା ଦେବନାଥ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ତୀର୍ଥଙ୍କର ଘୋଷଙ୍କୁ 28,636 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। 2024ରେ ଆରଜିକର ମେଡିକାଲ କଲେଜ ଘଟଣା ଦେଶରେ ଚାଞ୍ଚଲ୍ୟ ଖେଳାଇଥିଲା। ରତ୍ନା ଦେବନାଥଙ୍କ ବିଜୟ ତୃଣମୂଳ କଂଗ୍ରେସ ମୁହଁରେ ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ସେହିପରି ସନ୍ଦେଶଖାଲିର ପୀଡ଼ିତା ରେଖା ପାତ୍ର ବିଜେପି ପ୍ରାର୍ଥୀ ଭାବରେ ଟିଏମସିର ଆନନ୍ଦ ସରକାରଙ୍କଠୁ ହିଙ୍ଗଲଗଞ୍ଜ ଆସନରେ 5421 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ରେଖା ପାତ୍ରଙ୍କ ପ୍ରତି ଅତ୍ୟାଚାର ଅତୀତରେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ତାମିଲନାଡୁର କିଙ୍ଗ ହେଲେ ବିଜୟ, ଏବେ ନଜର କିଙ୍ଗ ମେକରଙ୍କ ଉପରେ। ଚଳିତ ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଇଛି। 2 ବର୍ଷ ପୂର୍ବେ ଗଠିତ ଅଭିନେତା ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଜାଗମ ବିଧାନସଭା ନିର୍ବାଚନରେ ଏକ ଐତିହାସିକ ପ୍ରଦର୍ଶନ କରିଛି। ବିଜୟଙ୍କ ଦଳ ଟିଭିକେ 108 ଆସନ ଜିତି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ତାମିଲନାଡୁରେ ବିଜୟ କିଙ୍ଗ ହୋଇଛନ୍ତି। ତାମିଲନାଡୁରେ କୌଣସି ଦଳ ବହୁମତ ହାସଲ କରିନାହାନ୍ତି। ଥାଲାପତି ବିଜୟଙ୍କ ଟିଭିକେ ବହୁମତଠାରୁ ମାତ୍ର 10ଟି ଆସନ ପଛରେ ଅଛି। ଟିଭିକେ ସବୁଠୁ ବଡ଼ ଦଳ ଭାବରେ ଉଭା ହେବା ସହିତ ନୂତନ ସରକାର ଗଠନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ବିଜୟ ତାଙ୍କ ସରକାର ଗଠନ ପାଇଁ କେଉଁ ଦଳ ସହିତ ଅଂଶୀଦାର ହେବେ? 234 ବିଧାନସଭା ଆସନ ବିଶିଷ୍ଟ ତାମିଲନାଡୁରେ ବହୁମତ ପାଇଁ 118 ଆସନ ଆବଶ୍ୟକ। ଏବେ ସମସ୍ତଙ୍କ ନଜର କୁହୁକ ସଂଖ୍ୟା ଉପରେ। ଏହା କିଭଳି ହାସଲ କରାଯିବ ସେ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଦଳ ଭାବରେ ଟିଭିକେକୁ ରାଜ୍ୟପାଳ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାର ସମ୍ଭାବନା ଅଛି। ଦଳର ନେତାମାନେ ବାହ୍ୟ ସମର୍ଥନ ପାଇବା ବିଷୟରେ ଆତ୍ମବିଶ୍ୱାସୀ ଅଛନ୍ତି। ଟିଭିକେ କଂଗ୍ରେସ ସମେତ ଅନ୍ୟ ଛୋଟ ଦଳଗୁଡ଼ିକ ସହିତ ମେଣ୍ଟ କରିବାକୁ ବିଚାର କରୁଛି। ତାମିଲନାଡୁର କିଙ୍ଗ ହେଲେ ବିଜୟ, ଏବେ ନଜର କିଙ୍ଗ ମେକରଙ୍କ ଉପରେ। ଚଳିତ ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। 2 ବର୍ଷ ପୂର୍ବେ ଗଠିତ ଅଭିନେତା ବିଜୟଙ୍କ ଦଳ ଟିଭିକେ ବିଧାନସଭା ନିର୍ବାଚନରେ ଏକ ଐତିହାସିକ ପ୍ରଦର୍ଶନ କରିଛି। ବିଜୟଙ୍କ ଦଳ ଟିଭିକେ 108 ଆସନରେ ଜିତି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ତାମିଲନାଡୁରେ ବିଜୟ କିଙ୍ଗ ହୋଇଛନ୍ତି। ତେବେ ଥଲାପତି ବିଜୟଙ୍କ ଟିଭିକେ ବହୁମତଠାରୁ ମାତ୍ର 10ଟି ଆସନ ପଛରେ ରହିଛି। ତେଣୁ ଇଏ ଆକଳନ ମଧ୍ୟ କରାଯାଉଛି ଯେ ରାଜ୍ୟପାଳ ସରକାର ଗଠନ ପାଇଁ ଆହ୍ୱାନ କରିପାରନ୍ତି ବା ନିମନ୍ତ୍ରଣ ଦେଇପାରନ୍ତି। ଦଳର ନେତାମାନେ ବାହ୍ୟ ସମର୍ଥନ ପାଇବା ନେଇ ବେଶ ବିଶ୍ୱାସୀ ମଧ୍ୟ ରହିଛନ୍ତି। ଟିଭିକେ କଂଗ୍ରେସ ସମେତ ଅନ୍ୟ ଛୋଟ ଦଳଗୁଡ଼ିକ ସହିତ ମେଣ୍ଟ କରିବାକୁ ବିଚାର କରୁଛି। ଏବେ ଦେଖିବା ଏକ ବଡ଼ ଖବର। ଆସିକାରେ ହତ୍ୟା ନେଇ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ। ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ଆସିକାରୁ ଇଏ ଖବର ଆସିଛି। ହିଞ୍ଜିଳି ଥାନା ଖିରିଡ଼ା ଗାଁରେ ବିଭତ୍ସ ହତ୍ୟା ଘଟଣା। ଉକ୍ତ ଯୁବକଙ୍କ ଭାଇ ସହ ପ୍ରେମ ସମ୍ପର୍କରେ ଥିଲେ ମୃତ ମହିଳା। ପ୍ରେମ ସମ୍ପର୍କ ରହିଥିଲା ଉକ୍ତ ଯୁବକଙ୍କର ଭାଇ ସହିତ। ତେବେ 3 ବର୍ଷର ଝିଅ ଆଗରେ ମାକୁ ନିର୍ମମ ହତ୍ୟା। ନ୍ୟାୟ ଦାବିରେ ଯୁବକଙ୍କ ଘର ଆଗରେ ମହିଳା ବସିଥିଲେ। ତେବେ ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ଆସିକା ଖିରିଡ଼ି ଗାଁରେ ବିଭତ୍ସ ହତ୍ୟା। ହିଞ୍ଜିଳି ଥାନା ଖିରିଡ଼ି ଗାଁରେ ହତ୍ୟାର ଘଟଣା ସାମ୍ନାକୁ ଆସିଛି। ଉକ୍ତ ଯୁବକଙ୍କ ଭାଇ ସହିତ ମୃତ ମହିଳାଙ୍କର ପ୍ରେମ ସମ୍ପର୍କ ରହିଥିଲା। 3 ବର୍ଷର ଝିଅ ଆଗରେ ମାକୁ ନିର୍ମମ ହତ୍ୟା। ମନୋଜ ଗୌଡ଼ ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ମନୋଜ, କେଉଁ ପରିସ୍ଥିତିରେ ଇଏ ହତ୍ୟାକାଣ୍ଡ ଘଟିଲା ଏବଂ କାହିଁକି ଘଟିଲା, ପୋଲିସ କ'ଣ ତଦନ୍ତ କରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଦୁଃଖଦ ଏବଂ ଗୋଟେ ବିଭତ୍ସ ହତ୍ୟାକାଣ୍ଡ କହିବା, କାରଣ ଗତ 2 ଦିନ ତଳେ ଯିଏ ପୂଜା ସ୍ୱାଇଁ ନାମକ ଜଣେ 21 ବର୍ଷିୟା ଝିଅ ଯୁବତୀ ଜଣେ ତାର ନ୍ୟାୟ ପାଇଁ ସ୍ୱାମୀ ଯେହେତୁ ତାଙ୍କୁ 3 ବର୍ଷ ପୂର୍ବେ ଯୋଉ ହିଞ୍ଜିଳି ଥାନା ଖରିଡ଼ା ଗ୍ରାମ ରହିଛି, ସେ ଗ୍ରାମର ଚିଣ୍ଟୁ ଗୌଡ଼ ନାମକ ଗୋଟେ ଯୁବକ ସହିତ ତାର ଇନଷ୍ଟାଗ୍ରାମରୁ ପ୍ରେମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁରୀରେ ଯାଇ ରହୁଥିଲେ ଏବଂ ଇତିମଧ୍ୟରେ ତାଙ୍କର ଗୋଟେ 3 ବର୍ଷର ଝିଅ ଥିଲା ମଧ୍ୟ। 3 ବର୍ଷ ସେମାନେ ଭଲରେ ରହିବା ପରେ ଗତ 15ରୁ 16 ଦିନ ତଳେ ସେମାନଙ୍କୁ ବ୍ରହ୍ମପୁରରେ ଝିଅକୁ ଏବଂ ପ୍ରେମିକକୁ ଛାଡ଼ି ପ୍ରେମିକା କୁଆଡ଼େ ଫେରାର ହେଇଯାଇଥିଲା, ଯାହାଫଳରେ ପ୍ରେମିକା ଜଣକ ଖୋଜି ଖୋଜି ତାଙ୍କ ଗାଁକୁ ପହଞ୍ଚିଥିଲେ ଏବଂ ଗାଁ ସମ୍ମୁଖ ତାଙ୍କର ଘର ସମ୍ମୁଖରେ ନ୍ୟାୟ ପାଇଁ ଆଜି ଧାରଣାରେ ବସିଥିଲେ ଗତକାଲି ଠାରୁ। କିନ୍ତୁ ବର୍ତ୍ତମାନ ଦେଖିବେ ଯେ କେବଳ ଏ ଯୋଉ ଧାରଣାରେ ବସିଥିବା ସମୟରେ ଯିଏ ପ୍ରେମିକର ଯିଏ ଭାଇ ରହିଛି, ଅର୍ଥାତ ଯିଏ ପୂଜାଙ୍କର ଦିଅର ହବ, ସେ ଆଜି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ଭାବେ ପକେଇ ଦେଇଛି। ଏବଂ ସେଠାରେ ସବୁଠୁ ବଡ଼ ଦୁଃଖର ଘଟଣା ଆପଣ ଦେଖିବେ, ଯୋଉ 3 ବର୍ଷର ଝିଅଟି ରହିଛି ମାର ମୃତ ଶରୀର ପାଖରେ କାନ୍ଦୁଛି ଏବଂ ପୂଜା ମଧ୍ୟ 4 ବର୍ଷର ଗର୍ଭବତୀ ଥିଲେ। ତେଣୁ ଗୋଟେ ଥରକରେ 2 ଜଣଙ୍କୁ ହତ୍ୟା କରିଛି ବୋଲି କୁହାଯିବ। ତ ଏ ପ୍ରକାର ବିଭତ୍ସ କାଣ୍ଡ ବର୍ତ୍ତମାନ ଗାଁରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହେଇଛି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚିଛନ୍ତି, ଅଧିକ ତଦନ୍ତ ଜାରି ରହିଛି। ଏବଂ ଯୋଉ ଆପଣ ଦେଖିବେ 3 ବର୍ଷର ଗୋଟେ ନିଷ୍ପାପ ଝିଅ, ଯିଏ ମାର ଶବ୍ଦ କ'ଣ ଜାଣିନଥିଲା, ବାପା କ'ଣ ଜାଣିନଥିଲା, ତା ସମ୍ମୁଖରେ ତା ମାଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା କରାଯାଇଛି। ରକ୍ତ ଜୁଡୁବୁଡୁ ଶରୀର ସମ୍ମୁଖରେ ଆପଣ ଦେଖେଇ ପାରିବେନି ମଧ୍ୟ ସେ ଦୃଶ୍ୟ, ଏତେ ହୃଦୟ ବିଦାରକ। ଝିଅଟି ସେ ମାର ଶରୀର ପାଖରେ ବସି କାନ୍ଦୁଛି ଏବଂ ନ୍ୟାୟ ପାଇଁ ଯୋଉ ପ୍ରେମିକ ଘର ଧାରଣା ଆଗରେ ଧାରଣା ଦେଇଥିବା ଯୁବତୀ ଜଣକ ସମ୍ପୂର୍ଣ୍ଣ ରୂପେ ଆଜି ଜୀବନ ହାରିଛି। ଏବଂ ଏ ଯୋଉ ଘଟଣା ଆପଣ ଦେଖିଥିବେ, ଗତ 16 ଦିନ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାକୁ ସେ ଯାଇଛନ୍ତି, ବ୍ରହ୍ମପୁର ଥାନା, ହିଞ୍ଜିଳି ଥାନାକୁ ମଧ୍ୟ ଯାଇଛନ୍ତି, ଏତଲା ମଧ୍ୟ ଦେଇଛନ୍ତି। ତ କୋଉଠି ନା କୋଉଠି ଆପଣ ଦେଖିଥିବେ କିଛି ନା କିଛି ଗୋଟେ ଲାଟିନା ରହିଗଲା ପୋଲିସର ଯୋଉ ପ୍ରକାର ତରିକାରେ ତଦନ୍ତ କରିବା କଥା, ଯାହାଫଳରେ ସେଥିରେ କମି ରହିଥିବା ଯୋଗୁଁ ଆଜି ଏ ପ୍ରକାର ଗୋଟେ ମାର ମୃତ୍ୟୁ ହେଇଛି। କେବଳ ମା ନୁହେଁ, ତା ସହିତ ଗୋଟେ 4 ମାସର ସିଏ ଗର୍ଭବତୀ ଥିଲେ। ତେଣୁ ଏ ପ୍ରକାର ସ୍ଥିତିରେ ତାଙ୍କର ମୃତ୍ୟୁ ବର୍ତ୍ତମାନ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର।
ପୋଲିସ ଏ ଦିଗକୁ ନେଇ ତଦନ୍ତ କରୁଛି କି ଯେଉଁ ହତ୍ୟା ମାମଲା ରୁଜୁ ହେଇଥିବ ସେଥିରେ 2 ଜଣଙ୍କୁ ହତ୍ୟା ବୋଲି ଅଭିଯୋଗ ଦାଖଲ କରିଛି କି?
ଦେଖନ୍ତୁ, ବର୍ତ୍ତମାନ ଘଟଣା କେବଳ ଅଧଘଣ୍ଟାଏର ଘଟଣା। ଏବେ ମଧ୍ୟ ଆମେ ତାଙ୍କ ସହିତ ପୂଜା ସହିତ କଥାବାର୍ତ୍ତା ହେଉଥିଲୁ, ଯିଏ ଯୁବତୀ ଜଣକ ଧାରଣାରେ ବସିଥିଲେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଏବଂ କିଛି ସମୟ ପରେ ତାର ଗୋଟେ 15-20 ମିନିଟ୍ ପରେ ଯିଏ ଦୁର୍ବୃତ୍ତ ରହିଛି ସେଠାରେ ଅଚାନକ ପହଞ୍ଚିଥିଲା ଏବଂ ତାକୁ ଆକ୍ରମଣ କରିବା ସହିତ ଏ ଯୋଉ କଟୁରୀରେ ଆପଣ ଦେଖିବେ କୁରାଢ଼ୀରେ ତାର ପେଟ, ଛାତି ଏବଂ ମୁଣ୍ଡ ଭାଗକୁ ସମ୍ପୂର୍ଣ୍ଣ ରୂପେ ପ୍ରହାର ପ୍ରହରେ ପାହାର ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ଶରୀର ପାଖରେ ଯୋଉ 3 ବର୍ଷର ଝିଅ ରହିଛି ସେଠାରେ କାନ୍ଦୁଛି। ତ ଘଟଣା ବର୍ତ୍ତମାନ ପୋଲିସ ପହଞ୍ଚିଲା ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଅପେକ୍ଷା ରହିବ ପୋଲିସର ତଦନ୍ତ ପ୍ରକ୍ରିୟା କୁ ନେଇ କ'ଣ ପୋଲିସ କହୁଛି ଏବଂ ଏ ପୁରା ଘଟଣାକୁ ନେଇ କ'ଣ ତଥ୍ୟ ପୋଲିସ ଦଉଛି ତା ଉପରେ ନଜର ରହିବ।
କିନ୍ତୁ ବିଡ଼ମ୍ବନାର ବିଷୟ ଯେହେତୁ
ମନୋଜ, ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ପଶ୍ଚିମବଙ୍ଗ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୁରୁ ଦାୟିତ୍ୱର ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ପାଇଁ ମୋହନ ମାଝୀଙ୍କୁ ପର୍ଯ୍ୟବେକ୍ଷକ ସହ ପର୍ଯ୍ୟବେକ୍ଷକ ଭାବରେ ମିଳିଲା ଦାୟିତ୍ୱ। କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଲା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ। ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଇଏ ଦାୟିତ୍ୱ ଦିଆଯାଇଛି। ଅମିତ ଶାହଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ଏବଂ ସହ ପର୍ଯ୍ୟବେକ୍ଷକ ଭାବରେ ମୋହନ ମାଝୀଙ୍କୁ ଦାୟିତ୍ୱ, କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ବିଜେପିର ସଂସଦୀୟ ବୋର୍ଡ ପକ୍ଷରୁ ଇଏ ନିଷ୍ପତ୍ତି। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ବିବର୍ତ୍ତନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯାହାକୁ ଆମେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଦେଖିବାକୁ ପାଇଥିଲୁ, ବଡ଼ ଭୂମିକା ନିଭାଇଥିଲେ ପଶ୍ଚିମବଙ୍ଗ ନିର୍ବାଚନରେ ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯେ ସଂସଦୀୟ ଦଳ ବାଛୁଛି ମୋହନ ମାଝୀଙ୍କୁ ଏବଂ ଇଏ ଗୋଟେ ବଡ଼ ନିଷ୍ପତ୍ତି ଯେ ସହ ପର୍ଯ୍ୟବେକ୍ଷକ ଭାବରେ ସେ କାମ କରିବେ।
ବିଲକୁଲ ସ୍ୱସ୍ତିକା, ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଏକ ଗୁରୁ ଦାୟିତ୍ୱ ଏବଂ ଯେତେବେଳେ ଦୀର୍ଘ ବର୍ଷ ପରେ, ଅର୍ଥାତ୍ ଆମେ କହିପାରିବା ପାଖାପାଖି 5 ଦଶନ୍ଧି ପରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି ପଶ୍ଚିମବଙ୍ଗରେ ଏବଂ ଯେଉଁଭଳି ଭାବରେ କ୍ଲିନ୍ ସ୍ୱିପ୍ କରିଛି ଟିଏମସିର 15 ବର୍ଷର ସରକାରକୁ ହଟାଇ ପଶ୍ଚିମବଙ୍ଗରେ ଯେତେବେଳେ ପ୍ରଥମ ଥର ପାଇଁ ସରକାରକୁ ଆସିଛି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ବିଜେପିର ଯିଏ ପଶ୍ଚିମବଙ୍ଗ ମୁଖ୍ୟ ରହିଛନ୍ତି, ଯେମିତି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ମେ 9 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ପଶ୍ଚିମବଙ୍ଗରେ। କିନ୍ତୁ ଏହା ପୂର୍ବରୁ କିଏ ହେବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ସରକାରକୁ ଆସିଛି, ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ବା ସଂସଦୀୟ ବୋର୍ଡ ଏ ନିଷ୍ପତ୍ତି ନେଇଥାଏ ଯେ କିଏ ବିଧାୟକ ଦଳ ନେତା ହେବେ। ତେଣୁ ସଂସଦୀୟ ବୋର୍ଡର ଯୋଉମାନେ ରହିବେ ମୁଖ୍ୟ, ସେମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଦିଲ୍ଲୀ କାର୍ଯ୍ୟାଳୟ ବା ମୁଖ୍ୟଙ୍କ ପକ୍ଷରୁ, ମହାସଚିବ ଯିଏ ରହିଛନ୍ତି ଅରୁଣ ସିଂଙ୍କ ପକ୍ଷରୁ ଯୋଉ ପତ୍ର ଜାରି କରାଯାଇଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯିଏ ନିଜେ ପଶ୍ଚିମବଙ୍ଗ ଦାୟିତ୍ୱରେ ରହିଥିଲେ, ନିର୍ବାଚନ ପ୍ରଚାରରେ ମଧ୍ୟ ରହିଥିଲେ, ପାଖାପାଖି 70ରୁ 90 ଥର ଯାଇଛନ୍ତି ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରଚାର ସମୟରେ, ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ହିସାବରେ ନିଯୁକ୍ତ କରାଯାଇଛି। ଅର୍ଥାତ୍ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଉଭୟ ବର୍ତ୍ତମାନ ସଂସଦୀୟ ବୋର୍ଡର ନେତୃତ୍ୱ ନେବେ ଏବଂ ନେତୃତ୍ୱ ନେବା ସହିତ ପଶ୍ଚିମବଙ୍ଗରେ କିଏ ସରକାର ଗଠନରେ କିଏ ରହିବ ମୁଖ୍ୟ ଭୂମିକାରେ, ଅର୍ଥାତ୍ ବିଧାୟକ ଦଳ ନେତା କିଏ ହେବେ, ତାହା ଏମାନେ ବିଚାର କରିବେ। ସେହିପରି ଭାବରେ ଆପଣ ଯଦି ଦେଖିବେ, ଆସାମରେ ଯଦିଓ ବିଜେପି ସରକାର ରହିଥିଲା, ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହିସାବରେ ରହିଥିଲେ, ଆସାମର ଦାୟିତ୍ୱ ମଧ୍ୟ ଦିଆଯାଇଛି ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ଯୋଉ ନାୟବ ସାଇନି ଯିଏ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଦୁଇ ମୁଖ୍ୟମନ୍ତ୍ରୀ, ହରିୟାଣା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ଯଥାକ୍ରମରେ ଆପଣ ଦେଖିବେ ଆସାମ ଏବଂ ପଶ୍ଚିମବଙ୍ଗ, ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଯିଏକି ପ୍ରମୁଖ ଭୂମିକାରେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବତନ ମଧ୍ୟ ରହିଛନ୍ତି
ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେଠି ଦେଖିବାକୁ ପାଇଥିଲୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ପାଇଁ ରାଲି କରୁଥିଲେ ଆଉ ଘନ ଘନ ଗସ୍ତ କରୁଥିଲେ ପଶ୍ଚିମବଙ୍ଗ। ତ ସେ ଦୃଷ୍ଟିକୋଣରୁ ହୁଏତ ଇଏ ଗୋଟେ ନିଷ୍ପତ୍ତି ନିଆଯାଇଥାଇପାରେ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ ଦାୟିତ୍ୱ ଦେବାର।
ସ୍ୱସ୍ତିକା, ଦେଖନ୍ତୁ, ଆପଣ ଯୋଉ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ଓଡ଼ିଶାର ଏକ ବଡ ପ୍ରଭାବ ରହିଲା ପଶ୍ଚିମବଙ୍ଗ ଉପରେ ଏବଂ ଓଡ଼ିଶାର ନେତାମାନେ ମଧ୍ୟ ପଶ୍ଚିମବଙ୍ଗରେ ଲଗାତାର ଭାବରେ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନିଥର ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ପ୍ରଥମେ ଯେତେବେଳେ ନୋମିନେସନ ବା ନାମାଙ୍କନ ପତ୍ର ଦାଖଲ ହଉଥିଲା, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଜଣେ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ ଏବଂ ତା ସହିତ ପ୍ରଚାର ମଇଦାନର ମଧ୍ୟ ମଙ୍ଗ ଧରିଥିଲେ। ଆପଣ ଦେଖିବେ, ଝାରଗ୍ରାମ କଥା କୁହନ୍ତୁ, ପଶ୍ଚିମ ମେଦିନପୁର, ପୂର୍ବ ମେଦିନପୁର, ବିଶେଷ ଭାବରେ ଯୋଉ ଅଞ୍ଚଳ ଗୁଡ଼ିକ ଓଡ଼ିଶାର ସୀମାକୁ ଲାଗି ରହିଛି, ଯୋଉ 32ରୁ 36ଟି ବିଧାନସଭା କ୍ଷେତ୍ର ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଓଡ଼ିଶାର ନେତାମାନେ ବିଶେଷ ଭାବରେ ପ୍ରଚାର କରିଥିଲେ। ଏକାଧିକ ମନ୍ତ୍ରୀ, ସାଂସଦ, ବିଧାୟକ ମାନେ ମଧ୍ୟ, ଓଡ଼ିଶାର ବିଭିନ୍ନ ବିଧାୟକ ମାନେ ମଧ୍ୟ, ଅନେକ ବିଧାୟକ ସେଠାକୁ ଯାଇଥିଲେ, ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ପ୍ରଚାରକୁ ଓହ୍ଲାଇଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ ଶୋ ମଧ୍ୟ କରିଛନ୍ତି ପଶ୍ଚିମବଙ୍ଗରେ। ଯୋଉ ଓଡ଼ିଆ ଭୋଟର ମାନେ ରହିଛନ୍ତି, ଆଦିବାସୀ ଭୋଟର ମାନେ ରହିଛନ୍ତି, ତାଙ୍କୁ
ଅଣବଙ୍ଗାଳୀ ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ନେତା ଡେରା ପକାଇଥିଲେ ପଶ୍ଚିମବଙ୍ଗରେ ବୋଲି କୁହାଯାଇପାରେ। ବିବର୍ତ୍ତନ, ଏହାରି ଭିତରେ ଇଏ ବଡ଼ ଦାୟିତ୍ୱ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ପଶ୍ଚିମବଙ୍ଗରେ। ଏହାରି ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଇଏ ବଡ଼ ଦାୟିତ୍ୱ, କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଭାବରେ ଏବେ କାମ କରିବେ ବା ଦାୟିତ୍ୱ ନେବେ ମୋହନ ମାଝୀ। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ଅପଡେଟ୍ ପାଇଁ।